ସ୍ୱାଗତ କରୁଛି ଆଜିର ଏହି ସ୍ପେଶାଲ ସୋସିଆଲ ସାଇନ୍ସ କ୍ଲାସ୍ରେ। ଆପଣ ଯଦି 2021ରେ CT B.Ed ପାଇଁ ପ୍ରିପାରେସନ୍ କରୁଛନ୍ତି କି କୌଣସି OTET exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏପରି କରିବା ଦ୍ୱାରା କ'ଣ ହେବ ନା, ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଦେଇଛି, which of the following terms refer to a group of island that are similar to each other? ମାନେ ଆମର ଯେଉଁ ଯେତିକି ସବୁ ଗ୍ରୁପ୍ ମାନଙ୍କର ଆଇସଲ୍ୟାଣ୍ଡ ଅଛି, ତାକୁ ଏକୁରେଟ୍ ସିମିଲାର ତାକୁ ଦେଖିବା ପାଇଁ କ'ଣ କୁହାଯାଏ? ଅର୍ଥାତ୍ ଆମେ କହିପାରିବା ଦ୍ୱୀପମାନଙ୍କର ସମୂହକୁ କ'ଣ କୁହାଯାଏ? ଦ୍ୱୀପମାନଙ୍କର ସମୂହକୁ କ'ଣ କୁହାଯାଏ? ଦ୍ୱୀପ ସମୂହ, ଆର୍ଚିପେଲାଗୋ। ତାକୁ ଓଡ଼ିଆରେ କୁହାଯାଏ ଆର୍ଚିପେଲାଗୋକୁ ଦ୍ୱୀପ ସମୂହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following committee recommended the two tier system of Panchayati Raj in India? ଆମର ଯେଉଁ ପଞ୍ଚାୟତି ରାଜ ଅଛି, ପଞ୍ଚାୟତି ରାଜ ପାଇଁ ଆମର ଟୁ ଟାୟାର ସିଷ୍ଟମ୍ କେଉଁ କମିଟି ରେକମେଣ୍ଡ କରିଥିଲେ? କେଉଁ କମିଟି ରେକମେଣ୍ଡ କରିଥିଲେ ନା ଅଶୋକ ମେହଟା କମିଟି। ଯଦି ଏଠି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥାନ୍ତା, three tier system of Panchayati Raj in India, three tier ସିଷ୍ଟମଟା ଆମର କିଏ ଆଣିଥିଲେ? ବଲବନ୍ତ ରାୟ ମେହଟା କମିଟି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ମନେ ରଖିବେ। ତାପରେ ଦେଇଛି, which among the following is non renewable natural resource? ଏଇଟା ବହୁତ ଜାଣିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। Non renewable natural resource means ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ ଏଇଟା ଦେଇଛି, 7 8ର ବି ଦେଇଛି। ତାର ମାନେ ହେଉଛି କି ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲେ ମଧ୍ୟ ତାହା ଶେଷ ହେଇଯାଏ, ତାକୁ କ'ଣ କୁହାଯାଏ? ନବୀକରଣ ପ୍ରାକୃତିକ ଅଯୋଗ୍ୟ ସମ୍ବଳ। ବୁଝି ହେଉଛି? ଯେପରିକି ୱାଟରଟା ଆମର ଶେଷ ହେଇଯାଏ ନା ଶେଷ ହୁଏନି? ଅବଭିୟସଲି ତାର ଯଦି ଶେଷ ହୋଇଯାଏ, ପୁଣି ଆଉଥରେ ଭରଣ ହୋଇପାରେ। ଦେଖନ୍ତୁ, ତାପରେ ୱାଇଲ୍ଡ ଲାଇଫ୍। ୱାଇଲ୍ଡ ଲାଇଫ୍ଟା କ'ଣ ଅଛି? ବନ୍ୟଜନ୍ତୁ। ପୁଣି ଆଉଥରେ ତାର ରିକ୍ରିଏସନ୍ ଅଛି, କ୍ରିଏସନ୍ ଅଛି, ସେସବୁ ତାର କ'ଣ ହେବ? ରିନ୍ୟୁଏବଲ୍ ନ୍ୟାଚୁରାଲ୍ ହେଇଯିବ। ତାପରେ ଦେଖନ୍ତୁ ଫରେଷ୍ଟ। ଫରେଷ୍ଟଟା ହେଉଛି କ'ଣ ଅଛି ନା ଇଏ ବି ଗୋଟେ ପ୍ରାକୃତିକ ସମ୍ବଳ ହେଇପାରିବ। ତାପରେ ଦେଇଛି ଦେଖ ଫସିଲ୍ ଫୁଏଲ୍। ଫସିଲ୍ ଫୁଏଲ୍ ଏଇଟା ଗୋଟେ ଏମିତି ଗୋଟେ ଫୁଏଲ୍ଟା, ଏମିତି ଗୋଟେ ଇନ୍ଧନଟା, ଯେଉଁଟାକି ଆମର ବହୁତ ମାଟି ତଳେ ଗଚ୍ଛିତ ପରିମାଣରେ ସବୁ ରହିଥାଏ। ଆପଣ କହିପାରିବେ କୋଇଲା, ପେଟ୍ରୋଲିୟମ୍, ଏଗୁଡ଼ା ସବୁ ଗଚ୍ଛିତ ପରିମାଣରେ ବହୁତ ସାରା ରହିଛି। ସେମିତି ଫସିଲ୍ ଫୁଏଲ୍ଟା ବହୁତ ଗଚ୍ଛିତ ପରିମାଣରେ ରହିଛି, ସେଥିପାଇଁ ବହୁତ କମ୍ ସମୟ ଆପଣ ଯେତେ କମ୍ ୟୁଜ୍ କରିବେ ସେତେ ଭଲ। ତାହେଲେ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫସିଲ୍ ଫୁଏଲ୍। ଏଇଟା ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ। ତାପରେ ଦେଇଛି, which of the following article in the Indian Constitution prescribe that the shall provide free and compulsory education for all children below 14 year of age? କେଉଁ ଆର୍ଟିକଲରେ ଲେଖା ହେଇଛି 6ରୁ 14 ବର୍ଷ ପିଲାମାନେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇପାରିବେ? କେଉଁ ଆର୍ଟିକଲରେ ଲେଖା ହେଇଛି? ଆର୍ଟିକଲ ନମ୍ବର 45। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍ଟିକଲ ନମ୍ବର କେତେ? Article number 45. Next question. Which of the following was a local tax levied by the municipalities on certain article after they enter their territories? ଆମର ଯେତିକି ସବୁ ଲୋକାଲ ଏରିଆ, ଯେମିତି ମ୍ୟୁନିସିପାଲିଟିଜ୍ ଏରିଆ ଗୁଡ଼ାରେ କ'ଣ କରାଯାଏ ନା ସବୁ ଟ୍ୟାକ୍ସ ଆଦାୟ କରାଯାଏ। ବୁଝି ହେଉଛି କି ନାହିଁ? ଟ୍ୟାକ୍ସ ଯେଉଁ ଆଦାୟ କରାଯାଏ, ସେ ଟ୍ୟାକ୍ସର ନାମ କ'ଣ? ସେ ଟ୍ୟାକ୍ସ ଆମର କ'ଣ କୁହାଯାଏ? ସେ ଟ୍ୟାକ୍ସର ନାମ ହେଉଛି ଅକ୍ଟ୍ରୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following British officer was associated with the concept of safety valve of British Raj? ଆମର ଯେଉଁ ବ୍ରିଟିଶ ରାଜରେ ସେଫ୍ଟି ଭାଲ୍ଭ କନସେପ୍ଟ କିଏ ଦେଇଥିଲେ? ସେଫ୍ଟି ଭାଲ୍ଭ କନସେପ୍ଟ କିଏ ଦେଇଥିଲେ? ଏ ଓ ହ୍ୟୁମ୍। ତାଙ୍କର ପୁରା ନାମ ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ସେ ହେଉଛି INCର ପ୍ରତିଷ୍ଠାତା, 1885ରେ କରିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following gases is mainly responsible for green house effect in the earth atmosphere? ଆମର ଯେଉଁ ପୃଥିବୀର ବାୟୁମଣ୍ଡଳ ଅଛି, କ'ଣ ହୁଏ ନା ଗ୍ରୀନ୍ ହାଉସ୍ ଇଫେକ୍ଟ, ଯେଉଁ ସବୁଜ ଗୃହ ପ୍ରଭାବ ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ ଗୁଡ଼ିକ ଅଧିକ ଦାୟୀ ହେଇଥାଏ? କ'ଣ ହେଇଥାଏ ନା କାର୍ବନ ଡାଇଅକ୍ସାଇଡ଼। ଆର ଯଦି ଆମେ କହିବା ସିମ୍ବଲ କଥା, ତାହେଲେ କ'ଣ ହେଇଯିବ? CO2, carbon dioxide. ତାପରେ କ୍ୱେଶ୍ଚନ୍ ଦେଇଛି, which of the following religious forbids killing of any living being so that they do not eat anything grown underground? ଆମର କେଉଁ ଧର୍ମର ଲୋକମାନେ କ'ଣ କରନ୍ତି ନା ଭୂମିରେ ପଡ଼ିଥିବା କୌଣସି ଜୀବକୁ ମାରନ୍ତିନି କି ମାରିବା ପାଇଁ ମନା କରନ୍ତି କି ଖାଆନ୍ତି ବି ନାହିଁ? କେଉଁ ଧର୍ମର ଲୋକମାନେ?
ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜୈନିଜିମ୍। ଜୈନିଜିମ୍ ମାନେ କ'ଣ କରନ୍ତି ନା କୌଣସି ଜୀବକୁ ମାରିକି ଖାଆନ୍ତି ନାହିଁ। ତାପରେ ଦେଇଛି, which among the following option is the smallest and slowest ocean? ହେଉଛି ନିମ୍ନଲିଖିତ ମଧ୍ୟରେ କେଉଁ ମହାସାଗରଟି ସବୁଠାରୁ ସାନ ମହାସାଗର? ସାନ ମହାସାଗରଟା ହେଉଛି ଆମର ଆର୍କଟିକ୍ ଓସେନ୍। ତାପରେ କ୍ୱେଶ୍ଚନ୍ ଦେଇଛି, what is the other name given to longitude which passes through Greenwich, England? ଆମର ଯେଉଁ ଇଂଲଣ୍ଡରେ ଗ୍ରୀନୱିଚ୍ ମିନ୍ ଟାଇମ୍ ଯେଉଁ ଗୋଟେ ସହର ଅଛି, ସେଇ ତାର ଅନ୍ୟ ନାମ କ'ଣ? ତାର ଅନ୍ୟ ନାମ ହେଉଛି ପ୍ରାଇମ୍ ମେରିଡ଼ିଆନ୍। ତାର ଅନ୍ୟ ନାମ ହେଉଛି କ'ଣ? Prime meridian. ତାପରେ ଦେଇଛି question, who among the following was the first Indian to qualify for the civil service? ଆମର କେଉଁ ବ୍ୟକ୍ତି, ଜଣେ ଭାରତୀୟ, ସେ ସିଭିଲ୍ ସର୍ଭିସରେ ଆମର କ୍ୱାଲିଫାଇ କରିଥିଲେ? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସତ୍ୟେନ୍ଦ୍ରନାଥ ଟାଗୋର। ବୁଝିଯାଉଛି? ତାପରେ କ୍ୱେଶ୍ଚନ୍ ଦେଇଛି, in India which of the following types of emergency can be proclaim when a state government fail to function? ଆମର ଯେଉଁ ତିନୋଟି ଏମର୍ଜେନ୍ସି ଅଛି, ଯେମିତିକି ଆମର କହିପାରିବା ନ୍ୟାସନାଲ୍ ଫାଷ୍ଟରେ, ତାପରେ ଅଛି ଆମର ଷ୍ଟେଟ୍, ତାପରେ ଅଛି ଫାଇନାନ୍ସିଆଲ। ସେକେଣ୍ଡ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଏମର୍ଜେନ୍ସି, ସେଟା ହେଉଛି ଯଦି ଆମର ଯେତେବେଳେ କ'ଣ ହୁଏ ନା କୌଣସି କାର୍ଯ୍ୟ କରିବାରେ ବିଫଳତା ହୁଏ, ସେତେବେଳେ କେଉଁ ଏମର୍ଜେନ୍ସି ଲାଗେ? ତାର ହେଉଛି ଷ୍ଟେଟ୍ ଏମର୍ଜେନ୍ସିର ଅନ୍ୟ ନାମ ହେଉଛି କନଷ୍ଟିଚ୍ୟୁସନାଲ ଏମର୍ଜେନ୍ସି। ତାପରେ କ୍ୱେଶ୍ଚନ୍ ଦେଇଛି, structure in institution are best example for which of the following types of resource? ଆମର ଯେତିକି ସବୁ ଷ୍ଟ୍ରକ୍ଚର, ଯେତିକି ସବୁ ଇନଷ୍ଟିଚ୍ୟୁଟ୍ ସବୁ ହେଇଛି, କୋଚିଂ ଇନଷ୍ଟିଚ୍ୟୁଟ୍ ହଉ, ଯେତିକି ସବୁ ଘର ଦ୍ୱାର ହଉ, ସେଗୁଡ଼ା କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ସେଗୁଡ଼ା ଆପଣ କହିପାରିବେ ସେଗୁଡ଼ା ତ ମଣିଷ ତିଆରି କରିଛି, ଅବଭିୟସଲି ହ୍ୟୁମାନ୍ ରିସୋର୍ସ କହିପାରିବେ, ମାନବ ସମ୍ବଳ କହିପାରିବେ। ତାପରେ ଦେଇଛି କ୍ୱେଶ୍ଚନ୍ ଦେଇଛି, what is the value of latitude at the equator? ଇକ୍ୱେଟରରେ ଆମ ଲାଟିଚ୍ୟୁଡ଼ର ଭ୍ୟାଲୁ କେତେ? ଇକ୍ୱେଟର ଲାଟିଚ୍ୟୁଡ଼, ଏଇଟା ମନେ କରାଯାଉ ପୃଥିବୀ ମାନେ ଏଇଟା ଇଷ୍ଟରୁ ୱେଷ୍ଟ ଗଲା, ନର୍ଥରୁ ସାଉଥ୍ ଗଲା। ତାହେଲେ ଆମେ ଯେଉଁ ଏଇଟା ଅଛି, ଏଇଟା ଇଷ୍ଟରୁ ୱେଷ୍ଟ ଗଲା, ତାହେଲେ ଏଇଟା ଆମର କେତେ ଡିଗ୍ରୀ ନିଆଯାଏ? ଇକ୍ୱେଟର ଇଷ୍ଟରେ କେତେ ଡିଗ୍ରୀ ନିଆଯାଏ? 0 ଡିଗ୍ରୀ ନିଆଯାଏ। ତାହେଲେ ଏଟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 0 ଡିଗ୍ରୀ। ତାପରେ କ୍ୱେଶ୍ଚନ୍ ଦେଇଛି, which of the following amendment of the Constitution of India brought about the reduction of voting age from 21 to 18 year? ଆମର ଯେଉଁ କେତେ ତ ଆଗରୁ କ'ଣ ହେଉଥିଲା ନା ଯେଉଁ ଯେତିକି ସବୁ ଭୋଟ ଦେଉଥିଲେ ତାଙ୍କର ବୟସ କେତେ ଥିଲା ନା 21 ଥିଲା। ସେଟା ଆଗରୁ ଥିଲା, ବଟ୍ ସେଇଟା କେତେତମ ଏମେଣ୍ଡମେଣ୍ଟରେ 21 ବର୍ଷରୁ 18 ବର୍ଷ ହେଲା? କେତେତମ ଏମେଣ୍ଡମେଣ୍ଟରୁ? 61 ଏମେଣ୍ଡମେଣ୍ଟରୁ। କ'ଣ ହେଲା ନା 18 ବର୍ଷର ସମସ୍ତ ନାଗରିକମାନେ ଭୋଟ ଦେଇପାରିବେ, 61 ଆମେଣ୍ଡମେଣ୍ଟ। I Hope କ୍ୱେଶ୍ଚନଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ନଲେଜେବୁଲ୍ ଥିଲା। ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସର୍ବପ୍ରଥମେ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। Thank you for watching.